ଘରୋଇ ସ୍କୁଲ ମନମାନି କଲେ ହେବ କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସବୁ ଘରୋଇ ସ୍କୁଲ ସରକାରୀ ନିୟମ ମାନିବା ଜରୁରୀ, ବିଭାଗୀୟ ଅଧିକାରୀଙ୍କ ସହ ହେବ ଆଲୋଚନା। କାନ୍ଦୁଛି କୁନି ଝିଅ, କହୁଛି ମୋ ମାକୁ ଭଲ କରିଦିଅ। କିଡନୀ ଖରାପ ପରେ ଘରେ ପଡ଼ିଛି ଚଡ଼କ। ମୂଲ ଲାଗୁଥିବା ସ୍ୱାମୀ ସ୍ତ୍ରୀକୁ କେମିତି କରିବ ଭଲ? ସହାୟତା ଅପେକ୍ଷାରେ ବାଲେଶ୍ୱର ରେମୁଣା ନିଜାମପୁର ଗାଁର ସୁନିତା ଜେନା। ଦେଢ଼ ମାସ ଅନ୍ତରରେ ଚାଲିଗଲେ ବାପା ଓ ମା, ଅନାଥ ହୋଇଗଲେ କୁନି କୁନି ତିନି ପିଲା। କେମିତି ମଣିଷ କରିବ ଚିନ୍ତାରେ 70 ବର୍ଷିଆ ଜେଜେମା। କୋରାପୁଟ ମାରାବାଇଗୁଡ଼ା ଗାଁରୁ ଦେଖିବା ଦୁଃଖଦ କାହାଣୀ। ନୟାଗଡ଼ ନୂଆଗାଁ ବାଣ ବିସ୍ଫୋରଣ ଘଟଣା, ଗୁରୁତର ଯୁବକଙ୍କ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘରେ ବାଣ ଭିଡୁଥିବା ବେଳେ ଘଟିଥିଲା ବିସ୍ଫୋରଣ। ଏମ୍ସ ଓ କଟକ ଏସ୍ସିବିରେ ଚାଲିଛି 5 ଆହତଙ୍କ ଚିକିତ୍ସା। କେବେ ଯୋଡ଼ାମୁଣ୍ଡ ଶିଶୁ ଜଗା ମୁଣ୍ଡରୁ ହଟିବ ହେଲମେଟ୍? ଦ୍ୱିତୀୟ ଅପରେସନ ଜରୁରୀ କହିଲେ ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ଅଶୋକ ମହାପାତ୍ର। 2023ରେ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ ଏମ୍ସ ଡାକ୍ତର। 3 ବର୍ଷ ବିତିଥିଲେ ବି ହୋଇପାରିନି ଅପରେସନ। ଗର୍ଲଫ୍ରେଣ୍ଡ ମୋହ ଧରାଇଦେଲା। ପ୍ରେମିକା ସହ ଋଷିକେଶ ବୁଲିବାକୁ ଯାଇ ଧରାପଡ଼ିଥିଲା ଚୌଦ୍ୱାରରୁ ଫେରାର କଏଦୀ ରାଜା। ଋଷିକେଶ ତ୍ରିବେଣୀ ଘାଟରେ ବୁଲୁଥିବା ବେଳେ ଉଠିଥିଲା ରାଜାର ଫଟୋ। ଫଟୋକୁ ଚିହ୍ନି ଧରିଥିଲା କମିଶନରେଟ୍ ପୋଲିସ।